ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଗୋପାଳଜୀଉ ଏଡୁକେସନାଲ୍ ଟ୍ରଷ୍ଟ ଆନୁକୂଲ୍ୟରେ ସତ୍ୟବାଦୀ ଗୁରୁକୁଳ ସ୍କଲାର୍ସର ୭ମ ବାର୍ଷିକ ଉତ୍ସବ ୨୦୨୫ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ସଭାପତିତ୍ବରେ ଏବଂ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାକ୍ଷୀଗୋପାଳ ଉତ୍କଳମଣୀ ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପମିତ୍ରା ପଟ୍ଟନାୟକ ଏବଂ ବିଶିଷ୍ଟ ଅତିଥି ଭାବେ ସତ୍ୟବାଦୀ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦେବାଶିଷ ନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା, ବ୍ୟଞ୍ଜନ ପ୍ରତିଯୋଗିତା ଓ ବକ୍ତୃତା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା ଏବଂ ସ୍କୁଲ ପ୍ରତି ନିଜର କର୍ତ୍ତବ୍ୟପରାୟଣତା ଓ ନିଷ୍ଠା ପାଇଁ ସମସ୍ତ ଶିକ୍ଷୟିତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଅତିଥିମାନେ ପିଲାମାନଙ୍କୁ ଭଲ ମଣିଷଟି ହେବା ପାଇଁ ପ୍ରେରିତ କରିଥିଲେ। କୁନି କୁନି ପିଲାମାନେ ନିଜର ନୃତ୍ୟକଳା, ଅଭିନୟ ଦ୍ୱାରା ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ବାର୍ଷିକ ଉତ୍ସବ ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଆକର୍ଷଣୀୟ ନୃତ୍ୟ ପରିବେଷଣ ଉଚ୍ଚକୋଟୀର ଥିବା ସହିତ ଏହି କାର୍ଯ୍ୟକ୍ରମକୁ ଅତିଥି, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଆନନ୍ଦର ସହିତ ଉପଭୋଗ କରିବା ସହ ଅନେକ ପ୍ରଶଂସା କରିଥିଲେ।
ଦେବାଶିଷ ନାୟକ, ବିଡ଼ିଓ ସତ୍ୟବାଦୀ। ଆଜି ଏଇ ଯେଉଁ ପ୍ରୋଗ୍ରାମ ଆରମ୍ଭ ହୋଇଥିଲା, ୭ମ ବାର୍ଷିକ ଉତ୍ସବ ଗୁରୁକୁଳ ସ୍କଲାର୍ସ ଠାରେ ମୁଁ ଗେଷ୍ଟ ହିସାବରେ ଏଠି ଉପସ୍ଥିତ ଥିଲି। ଏଠାରେ ପିଲାମାନଙ୍କର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକମାନଙ୍କ ଭିତରେ ସେଇ ଉତ୍ସାହ ଦେଖିକି ବହୁତ ଖୁସି ଲାଗିଲା। ମୁଁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କରିବି ଏବଂ ପିଲାମାନଙ୍କୁ ଏତିକି କହିବାକୁ ଚାହେଁ, ମାନେ ବାର୍ତ୍ତା ମାଧ୍ୟମରେ କହିଥିଲି କି ସେମାନେ ଜୀବନରେ ଯେକୌଣସି ବି କାମ କରନ୍ତୁ, ମାନେ ଭଲ କାମ କରନ୍ତୁ, ଭଲ ସଂସ୍କାର ପାଆନ୍ତୁ, ଭଲ କାର୍ଯ୍ୟରେ ନିଜକୁ ପ୍ରତିପାଦନ କରନ୍ତୁ। ନିଶ୍ଚିନ୍ତ ଭାବରେ ଏଇଟା ହେଲା ସତ୍ୟବାଦୀ ତ୍ୟାଗର ମାଟି, ଯାହା ଆମେ ଜାଣି ଆସିଛୁ ଦୀର୍ଘ କିଛି ଦିନ ଭିତରେ ଏଠାରେ ଚାକିରି କରିବା ମଧ୍ୟରେ। ଆକ୍ଚୁଆଲି ସେମିତି କିଛି ପର୍ଟିକୁଲାର ଫିଲ୍ଡ ନଥାଏ, ସମସ୍ତେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସକ୍ସେସଫୁଲ୍ ପର୍ସନ୍ ଅଛନ୍ତି। ଯେମିତିକି କିଏ ଗୀତ ଗାଇବାରେ ସକ୍ସେସଫୁଲ୍ ତ କିଏ ଖେଳ ଖେଳିବାରେ ସକ୍ସେସଫୁଲ୍ ତ କିଏ ପାଠ ପଢ଼ିବାରେ। ତ ସେଇଥିପାଇଁ ମୁଁ କହିବି କି ଯାହାର ବି ନିଜର ଆତ୍ମନିହିତ ଗୁଣ କିଛି ଅଛି, ସେ ତାକୁ ସେଇ ଦୃଷ୍ଟିରେ କାର୍ଯ୍ୟ କଲେ ସେ ବହୁତ ଆଗକୁ ଯାଇପାରିବ, ସେଇ ଦିଗରେ ସେ ବହୁତ ସକ୍ସେସଫୁଲ୍ ହେଇପାରିବ।
ମୁଁ ଲିଙ୍ଗରାଜ ପଣ୍ଡା, ସତ୍ୟବାଦୀ ଗୁରୁକୁଳ ସ୍କଲାର୍ସର ଚେୟାରପର୍ସନ୍। ଆମର ଏ ଫଙ୍କସନ୍ ତ ପ୍ରତିବର୍ଷ ହେଉଛି, ଆଉ ଅଧିକା କ'ଣ କହିବି, ଚାଲିଛି, ଚାଲିବ। ବହୁତ ବହୁତ କିଛି ଆଶା ଅଭିଳାଷ ଅଛି। ବର୍ତ୍ତମାନ ମୋର ତିନୋଟି ପିଲା 10th board ଦେବେ। ମୁଁ ଗୋପାଳଜୀ ପ୍ରଭୁ ଜଗନ୍ନାଥ ରାଧାରାଣୀଙ୍କ ପାଖରେ ଏତିକି କାମନା କରୁଛି, ଅନୁଷ୍ଠାନର ଉଜ୍ଜଳ ଉଜ୍ଜଳ ଉନ୍ନତି।
ମୁଁ ସସ୍ମିତା ମିଶ୍ର, ସତ୍ୟବାଦୀ ଗୁରୁକୁଳ ସ୍କଲାର୍ସର ପ୍ରଧାନ ଶିକ୍ଷୟିତ୍ରୀ ଆଉ ସେକ୍ରେଟାରୀ ମଧ୍ୟ। ଅନୁଷ୍ଠାନଟେ କରିବା ଆଉ ତାକୁ ପରିକଳ୍ପନା କରିକି ଫଳପ୍ରସୂ କରିବା ଆଜ୍ଞା ବହୁତ ପରିଶ୍ରମ ଆଉ ବହୁତ କଷ୍ଟସାଧ୍ୟ। ମୁଁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଶ୍ରୀ ଗୋପୀନାଥଙ୍କ ପାଖରେ, ମା ରାଧାରାଣୀଙ୍କ ପାଖରେ ସବୁବେଳେ ଚିରନମସ୍ୟ। ମୋତେ ଗୁରୁ ଦାୟିତ୍ୱ ଦିଆଯାଇଛି। ମୁଁ ଗୋଟିଏ ସନ୍ତାନର ଜନନୀ ସତ, କିନ୍ତୁ ମୋତେ ବହୁ ସନ୍ତାନକୁ ଷ୍ଟାଣ୍ଡ ବାଇ କରିକି ସମାଜ ଆଗରେ ଠିଆ କରିବାର ଯେଉଁ ଗୁରୁ ଦାୟିତ୍ୱ ମୋତେ ଈଶ୍ୱର ପ୍ରଦତ୍ତ ହେଇଛି, ଏ ମୋ କର୍ମ, ଏ ମୋ ଜୀବିକା ଆଉ ଏ ମୋ ସ୍ୱପ୍ନ, ଏ ମୋ ଜୀବନ। ମୁଁ ଆକୁ ସୁଚାରୁ ରୂପେ ତୁଲେଇବା ପାଇଁ ମୋର ଜୀବନର ଶେଷ ଯାଏ ମୁଁ ଶତ ଚେଷ୍ଟିତ। ଆଜ୍ଞା, ଜୀବନରେ ଝଡ଼ଝଞ୍ଜା ଅଛି। ସବୁ ରାସ୍ତା ଯେ ମସୃଣ ତା ତ କେବେ ନୁହଁ, କିନ୍ତୁ କଣ୍ଟକିତ ରାସ୍ତା ହିଁ ମସୃଣ ରାସ୍ତାର ଆରାମଦାୟକ ଶୀତଳତା ପ୍ରଦାନ କରେ। ଯଦି କଣ୍ଟା ଶେଜର କଷ୍ଟ ମୁଁ ନ ଜାଣିବି, ତାପରେ ମସୃଣତାର ଆରାମ କେଉଁଠୁ ଆଜ୍ଞା ଜାଣିବି? କିନ୍ତୁ ଅଭିଭାବକ ମୋର, ପିଲା ମୋର, ଏ ଅନୁଷ୍ଠାନ ମଧ୍ୟ ଆଜ୍ଞା ଆମର। ଆଉ ଅନୁଷ୍ଠାନ କରିବା ଦ୍ୱାରା କେତେ ଯେ ଝଡ଼ଝଞ୍ଜା ଆସେ, ଝଡ଼ଝଞ୍ଜା ହିଁ ଆସିଲେ ମୁଁ ଆଉ ଆଜ୍ଞା ଅନୁଷ୍ଠାନକୁ ସୁଚାରୁ ରୂପରେ ଆହୁରି ଗଢ଼ି ତୋଳିବାର ଉତ୍ସାହ ପାଉଛି। ଯିଏ ଯେତେ ମୋତେ ଆଲିଗେସନ୍ କରେ, ସେ ମୋତେ ସେତେ ଇନ୍ସପାଇରେସନ୍ ମିଳେ। ତେଣୁ ମୁଁ ସେଥିପାଇଁ ସବୁବେଳେ ଶତଚେଷ୍ଟିତ ଆଉ ସମସ୍ତଙ୍କ ପାଖରେ ଚିରନମସ୍ୟ, ଚିରକୃତଜ୍ଞ। ମୋତେ ମୋ ଜୀବନରେ ଏ ଜୀବିକା ମିଳିଥିବାରୁ ମୁଁ ମୋ ନିଜ ଜୀବନକୁ ମଧ୍ୟ ଧନ୍ୟ ମନେ କରୁଛି।
ମୋର ନାଁଟି ହେଉଛି ଆଜ୍ଞା ସୁଭାଶିଷ ମିଶ୍ର। ମୁଁ ତ ଏଇ ସତ୍ୟବାଦୀର ମାଟିର ଛୁଆ। ମୁଁ କିନ୍ତୁ ପ୍ରଭୁଙ୍କ କୃପା, ଜୀବନ୍ତ ଠାକୁରଙ୍କ କୃପାରୁ ମୋର ଗୁରୁ ବଲିଉଡ଼ର କୋରିଓଗ୍ରାଫର ଗଣେଶ ଆଚାର୍ଯ୍ୟ, ଶାମକ ଦାବରଙ୍କ ପାଖରେ ଡିଗ୍ରୀ କଲା ପରେ ମୁଁ ମୁମ୍ବାଇ, କାଲକାଟା, ଗୁଜୁରାଟ, ସୁରତରେ କାମ କଲା ଭିତରେ ବହୁତ ଷ୍ଟୁଡେଣ୍ଟ ଆସିଛନ୍ତି ମୋ ସଂସ୍ପର୍ଶରେ। କିନ୍ତୁ ମୋ ସୌଭାଗ୍ୟ ଅଛି, ଗୁରୁକୁଳ ସ୍କଲାରରେ କାମ କଲା ଭିତରେ ଏତେ ସୌଭାଗ୍ୟଶାଳୀ ଛୁଆ, ମୋର ନିଜକୁ ମୁଁ ଧନ୍ୟ ଭାବିଲି ଯେ ମୋର ଆଜି ନିଜକୁ ଧନ୍ୟ ଭାବିଛି ଯେ ଏତେ ପ୍ରତିଭାଶାଳୀ ଛୁଆ ଅଛନ୍ତି ମୋ ମାଟିରେ। ଆଉ ମୋର ଯେଉଁ ପ୍ରିନ୍ସିପାଲ ମ୍ୟାମ୍ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି ଏତେ ସୁବର୍ଣ୍ଣ ସୁଯୋଗ ମୋତେ ଦେଇଥିବାରୁ।
ନମସ୍କାର। ମୁଁ ପ୍ରଥମ ନମସ୍କାର ଜଣାଇବାକୁ ଚାହୁଁଛି। ମୋ ନାଁ ଅବିନାଶ ବେହେରା। ମୁଁ କ୍ଲାସ୍ 10ଥରେ ପଢ଼େ। ଆଉ ଏଇଟା ଆମର 10th କ୍ଲାସ୍ର ଲାଷ୍ଟ ଫଙ୍କସନ୍ ହେବାକୁ ଯାଉଛି। ଆଉ ଏ ସ୍କୁଲ ଭଳିଆ ମୁଁ ଜାଣିନି, ମୁଁ ବହୁତ ସ୍କୁଲ ପଢ଼ିଛି, କିନ୍ତୁ ଏ ସ୍କୁଲ ଭଳିଆ କେଉଁଠି ଦେଖିନି। ଆଉ ଆମ ଟିଚର୍ ମାନେ, ଆମ ସାଙ୍ଗମାନେ, ସାଙ୍ଗସାଥି ବହୁତ ମିଶିଛି, ବହୁତ ଖୁସି, ମଜା ମସ୍ତି। ଲାଷ୍ଟ ଫଙ୍କସନ୍, ଲାଷ୍ଟ ସ୍ପୋର୍ଟସ୍ ବହୁତ ଆମର ଚାଲିଛି। ଏଇ ବର୍ଷ ଆମର ଲାଷ୍ଟ, ତ ଏଥିପାଇଁ ବହୁତ ଖୁସି ଯେ ଆମେ ଫଙ୍କସନ୍ ଆଡ଼୍ ଅଛୁ। ବଟ୍ ଏଇଟା ଆମ ଲାଷ୍ଟ ଫଙ୍କସନ୍, ଏଥିପାଇଁ ବହୁତ ଦୁଃଖିତ ଯେ ଆମେ ଆଗକୁ ରହିପାରିବୁନି କିଛି ଜାଣିନୁ। ବଟ୍ 10th କ୍ଲାସ୍ରେ ଆମେ ଚାହୁଁଛୁ ଯେ ଏଇଟା ସବୁଠୁ ବେଷ୍ଟ ଫଙ୍କସନ୍ ହଉ ଆଉ ଫଙ୍କସନ୍ଟା ଆମର ଏମିତି କଣ୍ଟିନ୍ୟୁ ଚାଲିଥାଉ।
ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ପ୍ରଣାମ। ମୋ ନାଁ ସ୍ମୃତି ସଂଗ୍ରାମ ମିଶ୍ର। ମୁଁ ଆଜି ଆକ୍ଟିଂ କରିଥିଲି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ। ଆଉ ଆଜିକାଲି ଲୋକ ଏତେ ବ୍ୟସ୍ତ ହେଇଯାଇଛନ୍ତି, ଗୋଟେ ଭିକାରୀର ଦୁଃଖ ବୁଝୁନାହାନ୍ତି। ମୋର ଆପଣଙ୍କ ପ୍ରତି ଏତିକି ନିବେଦନ ରହିଲା ଯେ ଆପଣମାନେ ଭିକାରୀର ଦୁଃଖ ବୁଝନ୍ତୁ ଆଉ ଭିକାରୀକୁ କିଛି ନା କିଛି ଆପଣ ଦିଅନ୍ତୁ। ଆପଣଙ୍କ ଦ୍ୱାରା ଯେତିକି ସହମତି ହେଇପାରିବ, ଆପଣ ସେତିକି ଦିଅନ୍ତୁ।
ଶ୍ରୀଯୁକ୍ତ ଅଞ୍ଜନ କୁମାର ହୋତା ମଞ୍ଚ ପରିଚାଳନା କରିଥିବା ବେଳେ ଶ୍ରୀଯୁକ୍ତ ତାରିଣୀ ପ୍ରସାଦ ମିଶ୍ର ଏବଂ ପ୍ରମୋଦ କୁମାର ନନ୍ଦ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପୂର୍ଣ୍ଣ ସହଯୋଗ କରିଥିଲେ। Bureau report, Saswat TV.